ହେ ପ୍ରଭୁ ରାଘବ ମୋ ଦୀନ ବାନ୍ଧବ, ହତକର୍ତ୍ତା ଭାବଗ୍ରାହୀ, ଏକ ଦଣ୍ଡାଧର ବ୍ରହ୍ମାଣ୍ଡ ଠାକୁର।
ବାପୁଲ ମଣି, ଆ ଇଏ ତ ତେତେୟା ଯୁଗର ବାନର ଭଳି ନାଗୁଛନ୍ତି। ଆ ଇଏ ତ ହନୁମାନ, ହେଲେ ହନୁମାନଙ୍କ ସାଙ୍ଗରେ ଆଉ ଜଣେ କିଏ? ଆହା, ସିଏ ବି ହନୁମାନ। ହଁ, ହନୁମାନ ହନୁମାନ ଲଢେଇ। ଆ ଏମିତି କାହାଣୀ ତେତେୟା ଯୁଗରେ ତ ନଥିଲା। ଆ ଏମାନେ କ'ଣ କଳି ଯୁଗର ହନୁମାନ? ହଉ, ଆ ଚାଲୁନ ପଚାରିଦେବା ଏଇ ଦୁଇ ହନୁମାନଙ୍କୁ, କାହିଁକି ଏମିତି ଗୋଟେ ଲଢେଇ କରୁଥଲ? ଜୟ ବଜରଙ୍ଗବାଲି। ହେ ପ୍ରଭୁ, ଆ ତେମେ ଦି ଜଣ ଏମିତି ରଥ ଆଗରେ କାହିଁକି ଲଢୁଥଲ? ଆ କ'ଣ କାରଣ?
ଆଜିର ଏଇ ଯେଉଁ ହନୁମାନ, ଦୁଇ ହନୁମାନ ଆମେ ଯୁଦ୍ଧ ହେଉଥିଲା, ବହୁତ ଖୁସି ଲାଗିଲା। ଦୀର୍ଘ 5 ବର୍ଷ 7 ବର୍ଷ, ଦୀର୍ଘ 30 ବର୍ଷ ହେଲା କାମ କଲିଣି, କିନ୍ତୁ ଏଇ ହନୁମାନ ଭେଷରେ ଦୀର୍ଘ 5 ବର୍ଷ ହେଲା ଜଡ଼ିତ ହେଲେଣି। କିନ୍ତୁ ଆମକୁ କେଉଁଠି କିଏ ମନା କରିନାହାନ୍ତି। ଆସିଲା ବେଳେ ଆମକୁ ପୁରା ସାଣ ମେଲା ଭଳିଆ ପୁରା ହାତ ଆଡ଼େଇ ଦେଇଛନ୍ତି, ଆମେ ଆସିଛୁ। ଆଜି ଯେଉଁ ନୂଆ କାହାଣୀ ଦେଖିଲୁ, ଆମକୁ ବାହାରକୁ କଟଣ ଭିତରକୁ କାଢ଼ିଦେଲେ, ଆମେ ସେଠି ବସିଲୁ। ତାପରେ ଏସିଆଇ ପୁଲିସ ବାବୁମାନେ ଆମ ଦୁଃଖ ବୁଝିପାଇଲେ, ଜଗନ୍ନାଥଙ୍କ କରୁଣା ହେଲା। ଫେଣି ଯେତେବେଳେ ଆମକୁ କଟନ ପାସ୍ ଦେଲେ, ଆଜି ସେଇ ଖୁସିରେ ଦି ହନୁମାନ ଏଠି ଆଜି ଗଡ଼ିଆ ଗଡ଼ି ହେଲୁ।
ଆ ନିଅ କଥାଟା ତାହେଲେ ଏଠେଇ, ଆ ଇଏ ତାହେଲେ ଖୁସିର ଲଢେଇ। ଆ ହଉ, ଏବେ ଟିକେ ଶୁଣିଦେବା ଆର ହନୁମାନ କି ବାଣୀ ଦଉଛନ୍ତି।
ପ୍ରଭୁ ଶ୍ରୀରାମ ରୂପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ତ ଜଗନ୍ନାଥ ଆଗରେ ନାଚିବାଟା ମୁଁ ନିଜକୁ ଧନ୍ୟ ମନେ କରୁଛି। ହେ ପ୍ରଭୁ ରାଘବ ମୋ ଦୀନ ବାନ୍ଧବ, ହତକର୍ତ୍ତା ଭାବଗ୍ରାହୀ, ଏକ ଦଣ୍ଡାଧର ବ୍ରହ୍ମାଣ୍ଡ ଠାକୁର, ଦୀନ ଜନଙ୍କର ଦ୍ରାହୀ, ହେ ପ୍ରଭୁ ରଘୁନନ୍ଦନ, ଘେନ ଘେନ ମୋର ନିବେଦନ, ହେ ପ୍ରଭୁ ରଘୁନନ୍ଦନ। ଜନ୍ମେ ଜନ୍ମେ ପ୍ରଭୁ ପାଦ ସେବୁଥିବି, ଏହି ଆଶୀର୍ବାଦ ଦିଅ। ଜୟ ଶ୍ରୀରାମ।
ହଁ, ସରସା ଭଜନ ଗାନ କଲେ ହନୁମାନ। ମଣି, ମୁକୁଟ ପିନ୍ଧା ହନୁମାନ ଗତ କିଛି ବର୍ଷ ହବ ରଥଯାତ୍ରାକୁ ଆସୁଛନ୍ତି, ଆଉ ଧଳା ବାଳ ଥିବା ହନୁମାନ 2 ବର୍ଷ ହେଲା ଆସୁଛନ୍ତି। ହଁ, ଏଇ ଦୁଇ ହନୁମାନଙ୍କୁ ପୁଲିସ ମାମୁମାନେ କଡନ ବାହାରକୁ ବାହାର କରିଦେଇଥିଲେ। ହଁ, ହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକିବା ପରେ ପୁଣି ସେମାନଙ୍କୁ ଭିତରକୁ ପ୍ରବେଶ କରିବାକୁ ଗୋଟେ ଅନୁମତି ମିଳିଲା। ତାପରେ ତ ଇଏ ଖୁସି, ଆଉ ଖୁସିର ଲଢ଼େଇ ଦେଖୁଛଟି। ହଁ, ଇଏ ଖୁସିର ଲଢ଼େଇ ମାନେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ।
ଆଜି ପୁଲିସ ମାନେ ମହନ୍ତ କରିଦେଲେ ଆମକୁ କଟନ କରିବା ସହିତ ସେ ଯେଉଁ କଟନରୁ ଆମକୁ ଭିତରକୁ ଛାଡ଼ିଲେ, ସେଇ ଖୁସିରେ ବହୁତ ଆନନ୍ଦରେ ଆଜି ଦି ହନୁମାନ ଦି ଭାଇ ଭଳିଆ ଆଜି ଯୁଦ୍ଧ। ଜୟ ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଜୟ ଶ୍ରୀରାମ।
ଆ ମାଲିକ, ବୁଝିଲଟି, କାଳିଆର ଲୀଳା ଅଲଗା ପ୍ରକାରର। ହଁ, ତା ଲୀଳାରେ ଇଏ ଦୁଇ ହନୁମାନ ହେଇଛନ୍ତି ବିଭୋର। ଆ ମାଲିକ, ହେଇ ଦେଖ, ଆଉ ଜଣେ ହନୁମାନ ଭେଟ ପଡ଼ିଗଲେଣି। ଓହ ହୋ ହୋ, ସରସା ନାଚ ପକେଇଛନ୍ତି ହନୁମାନେ। ହେ ବଜରଙ୍ଗବାଲି, ଆ କ'ଣ ଟିକେ ବାଣୀ ଦିଅ।
କଲେ ମୁଁ ଯେ ମୋହର ଏ ସଂସାର, ସକଳ କର୍ମ ହି ମୋହର। କଲେ ସବୁ କର୍ମ ଯେଉଁ ହେଉଛି ଏସବୁ ମୁଁ କରୁଛି ଏବଂ ଭକ୍ତମାନଙ୍କ ଦ୍ୱାରା, ସେବକମାନଙ୍କ ଦ୍ୱାରା ମୁଁ କରାଉଛି। ଆଜ୍ଞା, ଆପଣ ଦେଖୁଛନ୍ତି ମୋ ପାଦରେ ଘୁଙ୍ଗୁର, ମୋ ବେକରେ ମାଳି, ମୋ ଅଣ୍ଟାରେ ଘାଗୁଡ଼ି। ଇଏ କାହିଁକି ଜାଣିଛନ୍ତି? ଇଏ ହେଉଛନ୍ତି ଆଜି ଯେଉଁ ବାହୁଡ଼ା ଯାତ୍ରା, ମହାପ୍ରଭୁ କାଳିଆ ସାଆନ୍ତଙ୍କ ପାଇଁ ଏ ଶରୀର ସମର୍ପଣ ହେଇଯାଇଛି। ରାତିରେ ସେଦୁରୁ ଉଠି ପାରୁନଥିଲି 3ଟା ରାତିରେ, ହେଲେ 4ଟା ରାତିରେ ମହାପ୍ରଭୁ ଦୌଡ଼େଇଲେ, କହିଲେ ଇରେ କ'ଣ ଶୋଇଛୁ, ତୋର କ'ଣ ଆଜି ମନ ନାହିଁ ଆଜି ବାହୁଡ଼ା ଯାତ୍ରା? ମୁଁ ଆଜି ଗୁଣ୍ଡିଚା ଘରୁ ଆଜି ସିଂହଦ୍ୱାର ଯିବି, ସବୁ ବର୍ଷ ଆସୁ, କାହିଁ ଦେଖା ନାହିଁ, ତୋତେ ସମସ୍ତେ ଖୋଜିଲେଣି। ଆସିଲା ବେଳକୁ ସମସ୍ତେ ମୋର ଭାଇମାନେ ବି ଖୋଜେ, କ'ଣ ମହାବୀର ତମର ଡେରି ହେଇଗଲା। କ'ଣ କରିବି ଆଜ୍ଞା, ଶୋଇପଡ଼ିଥିଲି ହାଲିଆ ମାଲିଆ ହେଇକିରି। ମହାପ୍ରଭୁଙ୍କ ଗଲା କାଲି ସନ୍ଧ୍ୟା ଦର୍ଶନ ଥିଲା, ଇଆଡ଼େ ସିଆଡ଼େ ବୁଲି ବୁଲି ଟିକେ ହାଲିଆ ମାଲିଆ ହେଇ ଶୋଇପଡ଼ିଥିଲି। ହେଲେ ମହାପ୍ରଭୁ ଯେମିତି ଜାବଡ଼ା ମାରିକି ମୋତେ ଉଠେଇଲେ ଆଜି ସେଥିରୁ, କହିଲେ ପଳେଇଆ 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 ପଳେଇ ଆଇଲା।
ମଣି, ଆ ତେମେ ତ ଜାଣିଥବ, ବଡ଼ ଦେଉଳର ଚାରି ଦୁଆରେ ଚାରି ହନୁମାନ ପାଉଛନ୍ତି ପୂଜା। ଶ୍ରୀମନ୍ଦିର ରୀତିନୀତିରେ ହନୁମାନଙ୍କ ପାଇଁ ସ୍ୱତନ୍ତ୍ର ପୂଜା ଓ ଭୋଗ ହେଇଛି ଖଞ୍ଜା।
ଶ୍ରୀମନ୍ଦିର ଓ ନୀଳଚକ୍ରର ସୁରକ୍ଷା ଜିମ୍ମା ଏ ମହାବୀର ହନୁମାନଙ୍କର। ହେ ପ୍ରଭୁ, ତୁମ ଲୀଳା ଅପାର। ମଣି, ଆଉ ଦେଖ କାହାଣୀ, ରଥଯାତ୍ରାରେ ସ୍ୱୟଂ ମହାଦେବ ହେଇଛନ୍ତି ଛାଉଣି। ସରସା ଶିବତାଣ୍ଡବ ଚାଲିଛି ବଡ଼ଦାଣ୍ଡରେ। ମଣି, ତେମେ ତ ଜାଣିଥବ, ବିଷ୍ଣୁ ହେଲେ ଜଗନ୍ନାଥ, ଶିବ ହେଲେ ବଳଭଦ୍ର ଓ ଦୁର୍ଗା ହେଲେ ସୁଭଦ୍ରା। ବଡ଼ ଦେଉଳରେ ଶିବ ପୂଜା ପାଉଛନ୍ତି। ଦେଉଳରେ ପ୍ରବେଶ କଲାବେଳେ ପ୍ରଥମେ କାଶୀ ବିଶ୍ୱନାଥଙ୍କ ଦର୍ଶନ ମିଳେ। ଜୟ ଶିବ ଶମ୍ଭୁ, ହର ହର ମହାଦେବ। ହଉ, ଟିକେ ଶୁଣିଦେବା ମହାଦେବ ଶିବଙ୍କ ବାଣୀ।
ଚକା ଚକା ଆଖିରେ ସେ ମନ ବହୁଛି, ସବୁ ସେ ଦେଖୁଛି, ସବୁ ସେ ଶୁଣୁଛି, ନା ତାର ଚକା ଆଖି। ହାତ ନାହିଁ ପୁଣି ଦେଉଛି ଭାତ, ଗୋଡ଼ ନାହିଁ ପୁଣି ଚଢ଼ୁଛି ନା ରଥ, ସେ ଜଗନ୍ନାଥ। ଆଉ କ'ଣ କହିବି ଆଜ୍ଞା, ଅନେକ ଜନ୍ମ ତପ ବୋଲେ ମନୁଷ୍ୟ ଦେହି ମହିତଲେ, କେତେ ଜନ୍ମର ପୁଣ୍ୟ ବୋଲେ ଆଜି ଏଇ ଶରଧା ବାଲିରେ ଛିଡ଼ା ହେବାକୁ ସମୟ ମିଳିଛି, ଟାଇମ୍ ମିଳିଛି। ସେଥିପାଇଁ ମୋ ଜୀବନକୁ ମୁଁ ନିଜକୁ ଧନ୍ୟ ମାନୁଛି ବାବା।
ମାଲିକ, ସରସା ଭାବ ଭକ୍ତିର କାହାଣୀ।
ଆଜ୍ଞା, ମୁଁ ଯେତେବେଳେ ନବକଳେବର ଫାଷ୍ଟ ଆସିଲି, ସେତେବେଳେ ଦେଖିଲି ରାମ ଅଛନ୍ତି, କୃଷ୍ଣ ଅଛନ୍ତି, ହନୁମାନ ଅଛନ୍ତି, ଶିବ କେହି ନଥିଲେ। ଏଇ ପୁରୀର କହିଲେ ବି ଗର୍ବ ହେବନି, କିନ୍ତୁ ପୁରୀର ଫାଷ୍ଟ ଶିବ ହେଉଛି ଆଜ୍ଞା ମୁଁ। ବାକି ଯାହା ଶିବ ଅଛନ୍ତି ପରେ ଆସିଛନ୍ତି। 2017କୁ ରିସର୍ଚ୍ଚ କଲେ ଦେଖିବେ ମୁଁ ପ୍ରଥମ ଶିବଟା।
ହଁ ମଣି, ନନା କହୁଛନ୍ତି ପରା, ନବକଳେବର ପରେ ରଥଯାତ୍ରାରେ ଶିବ ବେଶଧାରୀ ଭାବେ ସିଏ ହେଲେ ପ୍ରଥମ ଲୋକ। ହଁ।